ଟପିଗଲେ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ପୁରୀରୁ ବଳକା ଦାରୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କଲେ ଜଗନ୍ନାଥଙ୍କ ପ୍ରତିମା। ଖବର ପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ପାଇଁ ଶ୍ରୀମନ୍ଦିରକୁ ନିର୍ଦ୍ଦେଶ। ଦୋଷୀ ସାବ୍ୟସ୍ତ ହେଲେ କରାଯିବ ଦଣ୍ଡବିଧାନ। କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଆଜି ଭୁବନେଶ୍ୱର ଏମ୍ସରେ ପରିବାର ଲୋକଙ୍କ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ମାମଲାକୁ ନେଇ ଏନ୍ଏଚ୍ଆରସିଙ୍କ ଉଦ୍ବେଗ। ଘଟଣାକୁ ଗୁରୁତର ସହ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ୟୁଜିସି। 10 ଦିନରେ ଆସିବ ତଦନ୍ତ ରିପୋର୍ଟ। ସୁନ୍ଦରଗଡ଼ କୋଇଲା ଲୁଟ୍ ମାମଲା। ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବ କଂଗ୍ରେସ ପ୍ରତିନିଧି ଦଳ। କନକ ନ୍ୟୁଜ୍ରେ ଲଗାତାର ହୋଇଆସୁଛି ଖବର ପ୍ରସାରଣ। ବେଆଇନ ଖଣି ଠାବକୁ ମାସେ ବିତିଥିଲେ ବି ଅସଲ ମାଫିଆଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ଓଡ଼ିଶାକୁ ଆସିବ 3898 କୋଟି ଟଙ୍କାର ପୁଞ୍ଜି। ସୃଷ୍ଟି ହେବ 7464 ନିଯୁକ୍ତି। ଷ୍ଟିଲ୍, ଟେକ୍ସଟାଇଲ୍, ଫୁଡ୍ ପ୍ରୋସେସିଂ ସମେତ 19 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ମଞ୍ଜୁରୀ। 10ଟି ଜିଲ୍ଲାରେ ଆରମ୍ଭ ହେବ ଏହି ସମସ୍ତ ପ୍ରକଳ୍ପ। ଭିଜିଲାନ୍ସ ଜାଲରେ ଦଶମନ୍ତପୁର ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରୀ। 10,000 ଟଙ୍କା ଲାଞ୍ଚ ବେଳେ ମାଡ଼ି ବସିଲା କୋରାପୁଟ ଭିଜିଲାନ୍ସ। ଶକୁନ୍ତଳା ଦାସଙ୍କୁ ପଚରାଉଚରା। କାର୍ଯ୍ୟାଳୟ ଭଡ଼ା ଘରେ ଜାରି ରହିଛି ରେଡ୍। ଏବଂ ରାସ୍ତା ନିର୍ମାଣରେ ବଡ଼ ଦୁର୍ନୀତି। ନିର୍ମାଣ ନ ସରୁଣୁ ରାସ୍ତାରେ ଗଡୁଛି ଗୋଡ଼ି। କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ହୀନସ୍ତା ହେଉଛନ୍ତି ଅଞ୍ଚଳବାସୀ।